ପତ୍ର, ଏ ଦୁନିଆ ଯାକର ସବୁ ଖୁସି ବାନ୍ଧି ହେଇଯାଇଥିଲା ମୋରି ପଣତ କାନିରେ। ସେଇଦିନ ମୁଁ ଅନୁଭବ କରିଥିଲି ମା ପଣିଆର ମାନେ କଣ, ମା ଶବ୍ଦର ଅର୍ଥ କଣ।
ଆରେ, କିନ୍ନର ମାନେ କଣ ବୁଝିବେ ମା ଶବ୍ଦର ଅର୍ଥ କଣ? ଚରିତ୍ରହୀନର ସାର୍ଟିଫିକେଟକୁ ହାତରେ ଧରି ରାସ୍ତା କଡ଼ରେ ଠିଆ ହେଇ ସେମାନେ ପୁରୁଷମାନଙ୍କୁ ପାଗଳ କରନ୍ତି, ପାଗଳ।
ସମସ୍ତେ ପାଗଳ ହୁଅନ୍ତିନି, ସେଇମାନେ ପାଗଳ ହୁଅନ୍ତି ଯୋଉମାନଙ୍କୁ ଚରିତ୍ରହୀନ ଲମ୍ପଟ କୁହାଯାଏ, ଯୋଉମାନେ ନିଜ ସ୍ତ୍ରୀକୁ ଅଣଦେଖା କରି ସାନ୍ନିଧ୍ୟ ପାଇବାକୁ ଆସନ୍ଦ କରନ୍ତି ତୃତୀୟ ଲିଙ୍ଗଠୁ। ଏ ସମାଜର କଳଙ୍କିତ ପୁରୁଷମାନେ କିନ୍ନରମାନଙ୍କୁ ଭୋଗ ବିଳାସର ସାମଗ୍ରୀ ଭାବି ସେମାନଙ୍କୁ ଉଲଗ୍ନ କରି ଅପବ୍ୟବହାର କରନ୍ତି। ହେଲେ ସେମାନଙ୍କର ମନେ ରଖିବା ଉଚିତ, କିନ୍ନରମାନେ ଭୋଗ ବିଳାସର ସାମଗ୍ରୀ ନୁହନ୍ତି। ଏ ସମାଜର ମଙ୍ଗଳ ପାଇଁ ସେମାନେ ବି ଗଢ଼ିଛନ୍ତି ବୃଦ୍ଧାଶ୍ରମ, ଅନାଥାଶ୍ରମ କରି ପିଲାମାନଙ୍କର ମା ବଦଳରେ ମା ସାଜିଛନ୍ତି।
ଚୁପ୍ କର, ଚୁପ୍ କର ତୁ। କିନ୍ନର ମାନଙ୍କ ସପକ୍ଷରେ ତୁ ଯେତେ ସଫେଇ ଦେଲେ ବି ମୁଁ ବାରମ୍ବାର ସେଇ ଗୋଟିଏ କଥା କହିବି, ସେମାନଙ୍କର ସମ୍ମାନ ନାହିଁ କି ସ୍ୱାଭିମାନ ନାହିଁ।
କହିଲା ସମ୍ମାନ ନାହିଁ କି ସ୍ୱାଭିମାନ ନାହିଁ। କିନ୍ନରମାନେ ତ ଯୁଗେ ଯୁଗେ ସ୍ୱାଭିମାନୀ। ତ୍ରେତୟା ଯୁଗ କଥା ତତେ କଣ କହିବି? ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ କରିବାକୁ ଗଲେ, ସାରା ଅଯୋଧ୍ୟାବାସୀ ତାଙ୍କୁ ବିଦାୟ ଦେବାକୁ ସାଙ୍ଗରେ ଗଲେ। ସରଯୂ ନଦୀ କୂଳରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ର କହିଲେ ଯେ ଫେରିଯାଅ ଅଯୋଧ୍ୟାର ନର ନାରୀଗଣ। ସମସ୍ତେ ଫେରି ଯାଇଥିଲେ, ହେଲେ ସ୍ୱାଭିମାନୀ କିନ୍ନରମାନେ ଫେରି ନଥିଲେ। କାହିଁକି ନା ପ୍ରଭୁ କହିନଥିଲେ ଯେ ଫେରିଯାଅ କିନ୍ନରମାନେ। ଦୀର୍ଘ 14 ବର୍ଷ ଧରି ସ୍ୱାଭିମାନୀ କିନ୍ନରମାନେ ସେଇଠି ଅପେକ୍ଷା କରିଥିଲେ, କେବେ ପ୍ରଭୁଙ୍କର ବନବାସ ସରିବ, କେବେ ସେ ଫେରିବେ।
ମତେ ଆଉ ସେ ପୁରାଣ କଥା ଶୁଣାନା, ସେ ଦ୍ୱାପର ତ୍ରେତୟା କଥା ମତେ ଆଉ କହନା। ମୁଁ ଯାହା କହୁଛି ସେଇଟା ସତ। ଆଜିକା ଯୁଗରେ ତମମାନଙ୍କର ଜନ୍ମ ହବାଟା ହଉଛି ଭୁଲ। ଆରେ, କାହିଁକି ଜନ୍ମ ନେଇଛ? କଣ କରିବା ପାଇଁ ଜନ୍ମ ନେଇଛ? Yes, I am always thinking why the God has created transgender. What's their current job in the current society? What's their contribution to the nation?
What they are not doing? Take Prithika Yasini is the first transgender police officer in India. She became the first trans woman sub-inspector in Tamil Nadu in 2017. After fighting a legal battle in the Madras High Court, she has publicly expressed an ambition to clear the higher civil services, eventually become an IPS officer. Aishwarya Rituparna Pradhan is first openly transgender civil service officer working in Odisha Financial Services of India. କିନ୍ନରମାନଙ୍କୁ ମୂର୍ଖ ବୋଲି କାହିଁକି ଭାବୁଛୁ? କିନ୍ନରମାନେ ବି ସ୍ୱପ୍ନ ଦେଖିଲେନି ଏ ଦେଶର ପ୍ରଧାନମନ୍ତ୍ରୀ ହେବେ, ଦେଶର ରାଷ୍ଟ୍ରପତି ହେବେ। ସେମାନଙ୍କୁ ଦୋଷ ନ ଦେଇ ଦୋଷ ଦେ ତୋ ଭାଗ୍ୟକୁ, ଦୋଷ ଦେ ତୋ ଜନ୍ମକୁ, ଯିଏ ତୋତେ ଜନ୍ମ ଦେଇଥିଲା, ଦୋଷ ଦେ ତୋର ସେଇ କୁନ୍ତି ମାକୁ।
ତାହେଲେ କହ, କିଏ ମୋର ସେ କୁନ୍ତି ମା, ଯିଏ ବିବାହ ପୂର୍ବରୁ ମତେ ଜନ୍ମ ଦେଇଥିଲା? କହ, କହିବୁନି ନା? ଅଳ୍ପ କହିବୁ, ଏଇଠି କହିବୁ, ଏବେ କହିବୁ। କହ, କହ କହୁଛୁ ନା?
ମାରିବୁ? ମାରିବୁ ନା?
ହଁ, ମୁଁ ତୋତେ ମାରିବି। ମାରୁ ମାରୁ ମୁଁ ତୋତେ ମାରିଦେବି। କହ, କହ, ମୋ ମାର ନାଁ କହ। କହ, ମୋ ମାର ପରିଚୟ କହ। କହ, ସେ କୋଉଠି ରହେ?
ତୁ ବୁଝି ପାରିଲୁନି ମତେ।
ଏ କଣ ମା, ଆପଣଙ୍କ ଦେହର ଟେମ୍ପରେଚରଟା ବଢ଼ିଯାଇଛି, ଆପଣଙ୍କୁ ଭୀଷଣ ଜୋରରେ ଜ୍ୱର। ମୁଁ ବାରମ୍ବାର ମନା କରିଛି ଆପଣ ତାଙ୍କୁ ଅପେକ୍ଷା କରନ୍ତୁନି, ହେଲେ ଗୋଟେ ହେଇଛି, ମୋ ପୁଅ ନ ଆସିବା ପର୍ଯ୍ୟନ୍ତ ମୁଁ ଖାଇବିନି କି ଶୋଇବିନି। ଅପେକ୍ଷା କରି କରି ପାଇଲେ କଣ? ଯାହାକୁ ଅପେକ୍ଷା କରିଥିଲେ ସେଇ ବେଇମାନ ପୁଅ ତମକୁ ଦେଲା କଣ? ଏ ଚୁପ୍! ଏ ଦୀପାଳି ତା ଜୀବନରେ ଅନେକ ବେଇମାନ ଦେଖିଛି, ଅମଣିଷ ରାକ୍ଷସ ଦେଖିଛି, ହେଲେ ସେମାନେ ତମଠାରୁ କମ୍।
ମୁଁ ବେଇମାନ, ରାକ୍ଷସ। କାହିଁକି ବେଇମାନ? କାହା ପାଇଁ ମୁଁ ରାକ୍ଷସ ସାଜିଛି?
ଏଇ ମାଙ୍କ ପାଇଁ ନା, ଯେ ତମକୁ କୋଉ ନଳିଆ ଗଦା କି ନର୍ଦ୍ଦମାରୁ ଉଠେଇ ଆଣି ଓଏସ୍ କଲେ, ନିଜ ଜୀବନର ସବୁ ହସ ଖୁସିକୁ ରାସ୍ତା କଡ଼ରେ ମିଶେଇ ଦେଇ ତମକୁ ଏତେ ବଡ଼ କଲେ, ସେଇ ମାଙ୍କ ପାଇଁ ନା? ଯୋଉ ମା ତମକୁ ଓଏସ୍ କଲେ ସେ ପାଇଲେ କଣ?
ସେ କାହିଁକି କହିପାରୁନି ମୋ ମାର ଠିକଣା?
ସେ କେମିତି ଜାଣିବେ ତମ ମାର ଠିକଣା?
ସେ ଜାଣିଛି ମୋ ମାର ଠିକଣା।
ମୁଁ କହୁଛି ତମ ମା ମରି ସାରିଛନ୍ତି।
ମୁଁ ବା କହୁଛି ମୋ ମା ବଞ୍ଚିଛି। ପଚାର, ପଚାର ତାକୁ।
ମା, ଆପଣ କଣ ତାଙ୍କ ମାଙ୍କୁ ଜାଣିଛନ୍ତି?
ହଁ।
ତାଙ୍କ ମା କଣ ବଞ୍ଚିଛନ୍ତି?
ହଁ।
ଯଦି ବଞ୍ଚିଛନ୍ତି ତାହେଲେ ତାଙ୍କ ମାଙ୍କ ଠିକଣା ଦେଇ ଦେଇ ତାଙ୍କୁ ବିଦା କରିଦଉନାହାନ୍ତି କାହିଁକି? ପଦେ ମା ଡାକ ଶୁଣିବେ ବୋଲି ଏତେ ଯନ୍ତ୍ରଣା ସହୁଛନ୍ତି କାହିଁକି?
ଅଜାଗା ଘାରେ ମା, ନା ଦେଖି ହଉଛି ନା ଦେଖେଇ ହଉଛି।
ଶୁଣିଲ ତ? ଶୁଣିଲ ତା କଥା? ସେ କେମିତି ମତେ ଠକୁଛି ବୁଝିପାରିଲ ତ? ଆରେ, ଏମିତି ଗୋଟେ ଚୋରଣୀକୁ ମୁଁ କାହିଁକି ମା ବୋଲି ଡାକିବି? ଆରେ, କାହିଁକି ଡାକିବି? ମୁଁ ଚୋରି କରି ଆଣିଛି ଯେତେବେଳେ, ମତେ ତ ମୋ ମା ପାଖକୁ ଫେରାଇ ପାରୁନି। ଇଏ ତ ଗଲା ତା କଥା। ସେ ତ ମୋ ଦେହରେ ନିଆଁ ଲଗେଇକି ଦରପୋଡ଼ା କରିଦେଇଥିଲା। ହେଲେ ତମେ ତ ସେ ନିଆଁରେ ପେଟ୍ରୋଲ ଢାଳିଦେଲ, ଭଲ ପାଇଲ, ବାବାକୁ ଜିଦ୍ ଧରି ବାହା ହେଲ। ହେଲେ ବାସର ଘରେ ଏମିତି ଅଭିନୟ କଲ ଯେ ଯେମିତି ମତେ ଜାଣିନ କି ଚିହ୍ନିନ।
ଏ ବୋହୂ, କାହିଁକି ମୋ ପୁଅ ମନରେ କଷ୍ଟ ଦଉଛୁ? କାହିଁକି ତାକୁ ସ୍ୱାମୀ ବୋଲି ମାନି ନଉନୁ?
ଆପଣଙ୍କ ପରି ମୁଁ ବି ପରିସ୍ଥିତିରେ ପଡ଼ିଯାଇଛି ମା। ଅଜେଗା ଘା ନିଜେ ଦେଖିପାରୁନି କି କାହାକୁ ଦେଖେଇ ବି ପାରୁନି।
ଥାଉ, ତାପରେ ତମେ ବି ଭଲ ଅଭିନୟ କରିପାର। ତମେ ଯୋଉଦିନ ଜାଣିଲ ଏ କିନ୍ନର ହଉଛି ମୋ ମା, ମୁଁ ଏ ଘରର ଚାକରାଣୀର ପୁଅ, ଯୋଉ ଚାକରାଣୀ ପର ଘରେ ଅଇଁଠା ବାସନ ମାଜି ପରର ପାଲଟା ଲୁଗା ସଫା କରି ମତେ ୱେସ୍ କରିଛି, ସେଇଦିନ ତମେ ମତେ ଭୁଲିଯିବାକୁ ଚିନ୍ତା କଲ ନା? ଭୁଲିଗଲ ନା ମୋର ବର୍ଷ ବର୍ଷର ଭଲ ପାଇବାକୁ? ଭୁଲିଗଲ ନା ମୁଁ ପିନ୍ଧେଇଥିବା ଶଙ୍ଖା ସିନ୍ଦୁରକୁ? ଠିକ ଅଛି, ଠିକ ଅଛି ଦୀପାଳି, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ମତେ ଛାଡ଼ି ଚାଲିଯାଅ, ଆଉ କାହାକୁ ବାହା ହେଇ ଖୁସିରେ ସଂସାର କର। ମୁଁ କେବେ ବି ତମ ଅମଙ୍ଗଳ ଚିନ୍ତା କରିବିନି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମତେ ନହେଲା ନାହିଁ, ଆଉ କାହା ସହିତ ଏ ସଂସାର ରଥଟା ଦୁନିଆର ବଡ଼ ଦାଣ୍ଡରେ ଭଲରେ ଚାଲୁ। ଚାଲିଯାଅ ଦୀପାଳି, ମତେ ଛାଡ଼ି ତମେ ଚାଲିଯାଅ।
ହଁ, ମୁଁ ଚାଲିଯିବି। ସେଇଦିନ ଚାଲିଯିବି ଯୋଉଦିନ ତମେ ମାଙ୍କୁ ମାର ସମ୍ମାନ ଦବ।
ଅସମ୍ଭବ, ଏ ଜନ୍ମରେ ବି ନୁହଁ।
ସେଇଦିନ ଚାଲିଯିବି ଯୋଉଦିନ ତମ ପସନ୍ଦର ଝିଅଟାକୁ ବାହା ହେଇ ତମେ ଏ ଘରକୁ ନେଇ ଆସିବ।
ଆରେ, ତମକୁ ତମ ମନ ପସନ୍ଦ କରିଛି। ପସନ୍ଦ ଥରେ ହୁଏ, ଜଣକୁ ହୁଏ।
ସେଇ ଜଣକ ପରା ତମ ଭାଗ୍ୟରେ ନାହିଁ।
ସେ ଜଣକ ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ ଦୁନିଆରେ କୌଣସି ଝିଅ ବି ମୋ ଭାଗ୍ୟରେ ନାହାନ୍ତି।
ନାଇଁ, ସେମିତି ନ କହି ତମେ ବାହା ହେଇଯାଅ।
ଆରେ, ମୁଁ ପରା ତମକୁ ବାହା ହେଇଛି। ବାହାଘର ଥରେ ହୁଏ, ଜଣକ ସହିତ ହୁଏ। ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଯଦି ଆଉ କାହାକୁ ବାହା ହୁଏ, ଏ ସମାଜ ତାକୁ ଚରିତ୍ରହୀନ ଲମ୍ପଟର ଆଖ୍ୟା ଦିଏ। ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ମୁଁ ତମ ପାଇଁ କେବେ ପାଗଳ ହେଇଯିବି। ଆ ପାଇଁ ତ ମୁଁ ସୁଇସାଇଡ କରିବି, ମୁଁ ସୁଇସାଇଡ।
ତୁ ଆମ୍ବୁଲାନ୍ସ ଡାକେ।